ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଆଗକୁ ସରକାର ଆମର ଦାବି ପୂରଣ ନ କରିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟ ବନ୍ଦ କରିବା ସହିତ ଭୋଟ ବର୍ଜନ କରିବୁ। ପୁରୀ ସଦର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ପୁରୀ ସଦର ବ୍ଲକ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଅଛନ୍ତି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଅଛନ୍ତି ଯେ ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ସହିତ ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅବସର ନେଇଥିବା ଏବଂ ଅବସର ନେବାକୁ ଯାଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ ଏବଂ ଅବସର ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯିବା ସହିତ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ କରାଯାଉ। ଏଥିସହିତ ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି କରିବା ସହିତ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କାର୍ଯ୍ୟ ବନ୍ଦ କରିବା ସହିତ ଭୋଟ ବର୍ଜନ ମଧ୍ୟ କରିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ସଦର ବ୍ଲକର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟ ସଦସ୍ୟାମାନେ।
ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ଯେଉଁ ପେନସନ୍ ପାଇଁ ଚାଲିଛି ଆପଣଙ୍କ ଧାରଣା, ତ କ'ଣ କହିବେ ତା ଉପରେ ଆପଣ?
ଆମମାନଙ୍କ ସ୍କୁଲରେ ଖାଲି ପରିଚୟ ହେଉଛି ଆମେ ଶିକ୍ଷକ, ଆଉ ଆମର କିଛି ନାହିଁ କହିଲେ ଚଳେ। ପେନ୍ସନ୍ ଦୀର୍ଘ 18 ବର୍ଷ 20 ବର୍ଷ ପରେ ଦରମା ଗଣ୍ଡେ ପାଇଲୁ। ଯେଉଁଦିନ ରିଟାୟାର୍ଡ଼ କରିବେ ଆମ ଶିକ୍ଷକ ଭାଇମାନେ ଟଙ୍କାଟେ ପାଇବେନି କି ସେ ବେଶୀ ଦୁଃଖର କଥା ଯେ ସେମାନେ ନା ଶିକ୍ଷକ ଭିତରେ ଯାଉନାହାନ୍ତି କି ସରକାରୀ କର୍ମଚାରୀ ଭିତରେ ଯାଉନାହାନ୍ତି।
ଗତ 24 ବର୍ଷର ସରକାର, ବର୍ତ୍ତମାନ ସରକାର ଏଭଳି ବୈମାତୃକ ଭାବ କ'ଣ ପାଇଁ କରୁଛନ୍ତି? କିଛି ଶିକ୍ଷକଙ୍କୁ ପେନସନ୍ ଦେଉଥିଲା ବେଳେ କିଛି ଶିକ୍ଷକଙ୍କୁ ଦେଉନାହାନ୍ତି କ'ଣ ପାଇଁ?
ଏଇଟା ତ ଆମର ଦୁଃଖ କି ଆମର ଭାଗ୍ୟ ଆମେ ଜାଣିପାରୁନୁ। ସେ ଆମେ
ପରିଚୟ ଆଜ୍ଞା।
ମୁଁ ହରିହର ତ୍ରିପାଠୀ, ସଦର ବ୍ଲକ ଓଷ୍ଟା ସମ୍ପାଦକ।
ଆଜ୍ଞା, ଆପଣ ବର୍ତ୍ତମାନ ଓଷ୍ଟା ପକ୍ଷରୁ ଆଜି ଯେଉଁ ଧାରଣା ଦିଆଯାଇଛି, ତ 24 ବର୍ଷ ସରକାର ଆଗରେ ଆପଣ ଏମିତି ଗୁହାରି କରି କରି ଆସିଛନ୍ତି, ତ ଏ ବର୍ଷକର ସରକାର ପ୍ରଥମ ବର୍ଷ ପୂର୍ତ୍ତି ପାଳି ସାରିଲେଣି, କିନ୍ତୁ ଆପଣଙ୍କ କଥା ବୁଝୁନାହାନ୍ତି।
ତଥାପି ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ। ବର୍ତ୍ତମାନ ଆମେ ଫୁଲ୍ ବିଶ୍ୱାସ କରିଛୁ। ଗଲା ଅଗଷ୍ଟ 24, ବର୍ତ୍ତମାନ ବୟସ ଏ ସମୟ ହେଇଗଲା, ପୁଣି ବର୍ଷେ ବିଶ୍ୱାସରେ ଅଛୁ। ବିଶ୍ୱାସ କେବେ ହାରିନୁ, କିନ୍ତୁ ଅବିଶ୍ୱାସ ହେଇଛି ଏଇଥିପାଇଁ ଯେ ସେ ସରକାର ଏକ ବର୍ଷର ପୂର୍ତ୍ତି ପାଳନ କରୁଥିବା ଅବସରରେ ଗୋଟେ ଧାଡ଼ି ଶିକ୍ଷକ ବିଷୟରେ ଲେଖିନି। ଏଇଗୁଡ଼ିକ ହେଉଛି ଆମର ଦୁଃଖର କାରଣ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗତୀଶ୍ୱର ମହାପାତ୍ର, ପ୍ରଧାନ ଶିକ୍ଷକ, ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ, ବାଙ୍ଗୁରୁବା, ପୁରୀ ସଦର ବ୍ଲକ।
ଆଜ୍ଞା, ଆଜି ଯେଉଁ ଆପଣ ଏଠି ଧାରଣାରେ ବସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ପୁରୀ ସଦର ବ୍ଲକର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଦର ବ୍ଲକ ଆନୁକୂଲ୍ୟରେ ଆଜି ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ଅଫିସରେ ଯେଉଁ ଧାରଣା, ଅଗଷ୍ଟ ବିପ୍ଳବର ଏ ପ୍ରଥମ ଚରଣ। ଆଗାମୀ 9 ତାରିଖ, 8 ତାରିଖରେ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦିଆଯିବ, ରାଲି କରାଯିବ ଏବଂ 16 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରାଯିବ। ଆଜି ଆମର ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ତାର ପଶ୍ଚାତ ପଟରେ ଯେଉଁମାନେ
ସାହୁ, ମୋହନ ସାହୁ, ଗୋପୀନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଏପ୍ରିଲ ମାସ ରିଟାୟାର୍ଡ଼ ହେଲାଣି।
ତ ଆପଣଙ୍କର ବର୍ତ୍ତମାନ ପେନସନ୍ ଲାଗୁ ହେଇନି, ଆପଣ ଯେଉଁ ଧାରଣାରେ ବସୁଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଅଗଷ୍ଟ ବିପ୍ଳବର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଅଗଷ୍ଟ 2ରେ ଆଜି ସମସ୍ତ ବିଓ ଅଫିସ ମାନଙ୍କରେ ଧାରଣା ଦିଆଯାଉଛି। ଯେଉଁଭଳି ଭାବରେ ଆମର ଏଠି ଆଜି ଧାରଣା ଦିଆଯାଉଛି, ଏହାପରେ 9 ତାରିଖ ହେଉଛି କ୍ରାନ୍ତି ଦିବସ, କିନ୍ତୁ 9 ତାରିଖ ଯେହେତୁ ସମସ୍ତ ସରକାର ଅନୁଷ୍ଠାନ ଛୁଟି ରହୁଛି, ସେଦିନ ଆମର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ତେଣୁ ତାର ବିକଳ୍ପ ଭାବରେ ଆମ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ 8 ତାରିଖ ଦିନ ଏଇଟା ଗୁରୁତର ଆନ୍ଦୋଳନ ପ୍ରତ୍ୟେକ କଲେକ୍ଟର ସାମ୍ନାରେ ଏବଂ ତାର ପ୍ରତିବାଦ ସ୍ୱରୂପ ଶେଷରେ ସାରା ଓଡ଼ିଶାର ସମଗ୍ର ଅପାର ଯେତେ ପ୍ରାନ୍ତ ସମସ୍ତ।
ଆଜ୍ଞା, ପରିଚୟ ଆଜ୍ଞା।
ଦିବାକର ପ୍ରଧାନ, ସଭାପତି, ଓଷ୍ଟା ପୁରୀ।
ଆଜ୍ଞା, ଆଜି ଯେଉଁ ଧାରଣାରେ ବସିଛନ୍ତି, ତ ବର୍ତ୍ତମାନ ବିଓ ନାହାନ୍ତି, ଆପଣ ଏବିଓଙ୍କୁ ବର୍ତ୍ତମାନ ଦାବିପତ୍ର ପ୍ରଦାନ କଲେ। ଆଗକୁ ଯଦି ଆପଣ ଦାବି ପୂରଣ ନ କରିବେ, ଆପଣ କିଭଳି ପଦକ୍ଷେପ ଗ୍ରହଣ କରିବେ?
କିନ୍ତୁ ଆଜି ଆମର ଦାବି ଅଛି ବୋଲି କାଲି ଆମେ ଆସିକରି କଣ୍ଟାକ୍ଟ କରିଥିଲୁ, କିନ୍ତୁ ବିଓ ସାର୍ କହିଥିଲେ ଯେ ସେ ରହୁଛନ୍ତି ଲିଭ୍ରେ, ଆପଣ ଏବିଓକୁ ଦେଖିକି ଆସିବେ। ତେଣୁ କାଲି ଆମେ ଯୋଗାଯୋଗ କରିଥିଲୁ। ତେଣୁ ବାରମ୍ବାର ତ ଆଲୋଚନା ହେଉଛି ସରକାରଙ୍କ ସହିତ ଯେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଆଉ ସରକାର ପ୍ରତିଶ୍ରୁତି ଦେବା ସହିତ ପ୍ରତାରଣା ମଧ୍ୟ କରୁଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେବ, କାଲି ହେବ। ଯେ 24 ବର୍ଷ ସରକାର, ସେ ତ ଯାହା ଆମର ସାର୍ କହିଲେ ବିକଳାଙ୍ଗ ଅବସ୍ଥାକୁ ଛାଡ଼ିଦେଲେ। ଏ ଯେଉଁ ନୂତନ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କଲେଣି। ମୁଖ୍ୟମନ୍ତ୍ରୀ ଥିଲେ ଜଣେ ଶିକ୍ଷକ ମଧ୍ୟ, ତେଣୁ ସେ ଯେତେବେଳେ ଥିଲେ ବିରୋଧୀ ଦଳରେ, ସେ ମଧ୍ୟ ଆସିକରି ଆମ ଦାବିକୁ ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଦାବି ଯଥାର୍ଥ, ଆମ ସରକାର ଆସିଲେ ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିବା କୌଣସି ନାଁଗନ୍ଧ ଧରୁନାହାନ୍ତି।
ତ ଆଗକୁ ଯଦି ଦାବି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV.